ଏନସିପି ନେତା ବାବା ସିଦ୍ଦିକଙ୍କ ହତ୍ୟା ଘଟଣାର ୬ ଦିନ ପରେ ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ମୁମ୍ବାଇ ଟ୍ରାଫିକ କଂଟ୍ରୋଲ ରୁମର ହ୍ୱାଟସଆପ୍ ମେସେଜ ଜରିଆରେ ଏହି ଧମକପୂର୍ଣ୍ଣ ମେସେଜ ପଠାଯାଇଛି। ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଜଣକ ନିଜକୁ ଲରେନ୍ସ ଗ୍ୟାଙ୍ଗର ସଦସ୍ୟ ବୋଲି ପରିଚୟ ଦେଇଛନ୍ତି। ମୁମ୍ବାଇ ପୋଲିସର ସୂଚନା ମୁତାବକ, ଧମକପୂର୍ଣ୍ଣ ମେସେଜରେ ଲେଖା ରହିଛି, ସଲମାନଙ୍କୁ ଯଦି ଜୀବିତ ରହିବାର ଅଛି ଏବଂ ଲରେନ୍ସ ସହ ଶତ୍ରୁତା ସମାପ୍ତ କରିବାର ଅଛି, ତେବେ ତାଙ୍କୁ ୫ କୋଟି ଟଙ୍କା ଦେବାକୁ ପଡ଼ିବ। ଯଦି ଟଙ୍କା ନ ଦିଆଗଲା, ତେବେ ସଲମାନ ଖାନଙ୍କ ଅବସ୍ଥା ବାବା ସିଦ୍ଦିକଙ୍କଠାରୁ ଅଧିକ ଭୟାନକ ହେବ। ଏହି ମେସେଜ ହାଲୁକା ଭାବେ ନ ନେବାକୁ ଚେତାଇ ଦେଇଛି ମେସେଜ କରିଥିବା ବ୍ୟକ୍ତି ଜଣକ। ଏଭଳି ଧମକପୂର୍ଣ୍ଣ ମେସେଜ ପଠାଇଥିବା ବ୍ୟକ୍ତିକୁ ଟ୍ରାକ୍ କରିବା ପାଇଁ ପୋଲିସ ପ୍ରୟାସ ଚଳାଇଥିବା ଜଣାପଡ଼ିଛି। ସଲମାନଙ୍କ ଘନିଷ୍ଠ ତଥା ଏନସିପି ନେତା ବାବା ସିଦ୍ଦିକଙ୍କୁ ଅକ୍ଟୋବର ୧୨ରେ ହତ୍ୟା କରାଯାଇଥିଲା। ଏହାପରେ ସଲମାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ବାବା ସିଦ୍ଦିକଙ୍କ ହତ୍ୟା ପରେ ବଲିଉଡରେ ଭୟର ବାତାବରଣ ଖେଳିଯାଇଛି। ନେତାଙ୍କଠାରୁ ଅଭିନେତା ସମସ୍ତଙ୍କ ମନରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।